ସେ କ୍ରିକେଟ ହେଉ ବା ବ୍ୟାଡମିଣ୍ଟନ ଖେଳ, ଜନତାଙ୍କ ପାଖକୁ ନେତା ଆସି ଖେଳିଲେ। ପାର୍କରେ ଜନତାଙ୍କ ମେଳରେ ଦେଖୁଥିଲେ, ପିଲାଙ୍କ ସହ କ୍ରିକେଟ ଖେଳୁଥିବାର ଦେଖୁଥିଲେ। ଏମିତି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବି ନଜର ଆସୁଥିଲେ ଶ୍ରୀମୟୀ। କିନ୍ତୁ ବଡ଼ କଥା ହେଉଛି, କ୍ରିକେଟ ମଇଦାନରେ ବାଉଣ୍ଡ୍ରି ମାରୁଥିବା ଶ୍ରୀମୟୀଙ୍କ ପ୍ରଦର୍ଶନ ରାଜନୀତି ମଇଦାନରେ ଏଥର ଫ୍ଲପ୍ ହୋଇଯାଇଛି। କାରଣ ଅତର୍କିତ ଭାବେ ଶ୍ରୀମୟୀଙ୍କ ନାଁକୁ ସାଇଡ୍ କରି ମନ୍ମଥ ରାଉତରାୟଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରିଛି ବିଜେଡି। ଦଳର ଯୋଗ ଦେବାର ଏକ ଘଣ୍ଟା ମଧ୍ୟରେ ତାଙ୍କୁ ପାର୍ଟି ଭରସା କରିଛି। ସ୍ୱରଙ୍କ ଫେସ୍ ଭ୍ୟାଲୁ ଅନୁଯାୟୀ ତାଙ୍କୁ ଟିକେଟ୍ ଦିଆଯାଇଛି, ଯାହାକି ଅପରାଜିତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ଜଣାପଡ଼ିଛି। କିନ୍ତୁ ଲୋକଙ୍କ କହିବା ମୁତାବକ ମନ୍ମଥ ଶ୍ରୀମୟୀଙ୍କ ଠାରୁ ଭଲ ପ୍ରାର୍ଥୀ, ଯିଏ ନିର୍ବାଚନ ଲଢ଼ିଲେ ନିଶ୍ଚିତ ଜିତିବେ। ଘୋଷଣା ପରେ କୁଆଡ଼େ ଡିପ୍ରେସନକୁ ଚାଲିଯାଇଛନ୍ତି ଶ୍ରୀମୟୀ। ଟିକେଟ୍ ଘୋଷଣା ପରେ କୁଆଡ଼େ ଦୀର୍ଘ 24 ଘଣ୍ଟା ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ ଶ୍ରୀମୟୀ। କାହା ସାଙ୍ଗେ କଥା ହୋଇନଥିଲେ, ଗେଟ୍ ବନ୍ଦ କରି ରଖିଥିଲେ। ଶୁଣାଯାଉଥିଲା ଦଳ ଛାଡ଼ିଦେବେ ଶ୍ରୀମୟୀ। ଭାବିବା ମଧ୍ୟ ସ୍ୱାଭାବିକ, କାରଣ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଶ୍ରୀମୟୀ ମିଶ୍ର ବିଜେଡିରୁ ନିର୍ବାଚନ ଲଢ଼ିବା ନେଇ ମନ୍ତ୍ରୀ ପୂର୍ବରୁ ଅଶୋକ ପଣ୍ଡା ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀମୟୀଙ୍କୁ ଭୁବନେଶ୍ୱର ପ୍ରାର୍ଥୀ କରିବା ନେଇ ନିଷ୍ପତ୍ତି ନେଇଥିବା ଅଶୋକ ପଣ୍ଡା ବହୁ ଆଗରୁ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସଠିକ୍ ସାବ୍ୟସ୍ତ କରିବାକୁ ବିଜେଡି କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ଅଶୋକ। ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଶ୍ରୀମୟୀଙ୍କୁ ଜିତାଇବା ପାଇଁ ସେ ଆହ୍ୱାନ ଦେଇଥିଲେ। କିଛିଦିନ ପୂର୍ବରୁ ଦଳୀୟ କାର୍ଯ୍ୟକ୍ରମରେ ବିଜେଡି କର୍ମୀମାନେ ଶ୍ରୀମୟୀଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ କହି ସ୍ଲୋଗାନ ଦେଇଥିଲେ। ଏସବୁ ଶୁଣି ଆକ୍ଟିଭ ହୋଇଯାଇଥିଲେ ଶ୍ରୀମୟୀ। ଏବେ ପୁଣି ଫ୍ୟୁଜ୍ ହୋଇଯାଇଥିବା ବେଳେ ଆଗାମୀ ଦିନରେ ତାଙ୍କୁ ରାଜ୍ୟସଭା ଗିଫ୍ଟ ମିଳିବ ବୋଲି ଚର୍ଚ୍ଚା ହେଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।